ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୁମ ସାହିତ୍ୟ ବହିର ସାହିତ୍ୟ ସିନ୍ଧୁର ପ୍ରଥମ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ିର 6ଟି ପଦ ପଢ଼ିଥିଲେ। ଆଜି ଆମେ ସପ୍ତମ ପଦରୁ ଆରମ୍ଭ କରିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ, ମାତା ପାର୍ବତୀ ଏଠାରେ କହିଛନ୍ତି ଭୀମସେନ ହେଉଛନ୍ତି, କାହାକୁ କହିଛନ୍ତି? ଈଶ୍ୱର ବା ଭଗବାନ ଶିବଙ୍କୁ କହିଛନ୍ତି ଭୀମସେନ ହେଉଛନ୍ତି ଆମ୍ଭ ଉପକାରୀ। ଉପକାରୀର ଅର୍ଥ ଉପକାରୀ। ଭୀମସେନ ଆମ୍ଭ ପାଇଁ ବହୁତ ଉପକାର କରିଛନ୍ତି। କେଉଁ ଉପକାର? ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସଙ୍କଟ ସମୟରେ, ବେଳେ ବେଳେ ସଙ୍କଟ ସମୟରେ ପାଣ୍ଡବମାନେ ଆମ୍ଭ କୈଳାସକୁ, କୈଳାସ କଇଁ ଅର୍ଥ କୈଳାସକୁ ଉଦ୍ଧାର କରିଛନ୍ତି। ଏହାର କହିବାର ଯଥାର୍ଥତା ହେଉଛି, ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ଉପରେ ଆକ୍ରମଣ କରିଥିଲା, ସେହି ସମୟରେ ଭୀମସେନଙ୍କ ଦ୍ୱାରା କୈଳାସ ଉଦ୍ଧାର ପ୍ରାପ୍ତ ହୋଇଥିଲା। ତେଣୁ ଏହି ସମୟରେ ମାତା ପାର୍ବତୀ ଈଶ୍ୱରଙ୍କୁ ପୁଣି ଥରେ ଏହା ମନେ ପକାଇ ଦେଉଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ସତ୍ୟମନା, ସତ୍ୟ ଆପଣ କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ ତିନି ପୁରର ଅଧିକାର ବା ତିନି ପୁରର ନାଥ ଯିଏ ହେଉଛନ୍ତି ତ୍ରିପୁରାରୀଙ୍କୁ, ଏଠାରେ ଶିବଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଛି। ଯେହେତୁ ଆପଣ ସତ୍ୟ କରିଛନ୍ତି, ତାଙ୍କୁ ବରଦାନ ପ୍ରଦାନ କରିବା ପାଇଁ ସତ୍ୟ କରିଛନ୍ତି, ତେଣୁ ଇଚ୍ଛା କରିଛନ୍ତି, ସତ୍ୟ ମନା ହୋଇଛନ୍ତି, ତେଣୁ ଆପଣ ସେମାନଙ୍କ ପ୍ରତି ଦୟାଭାବ ପ୍ରକାଶ କରନ୍ତୁ। କ'ଣ ଦୟାଭାବ? ଅଷ୍ଟମ ପଦ। ପାର୍ବତୀ ବୋଇଲେ ସିଂହନାଦ ଦିଅସ ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ସିଂହନାଦ ଦିଅସ ବହନ, ଦିଅନ୍ତୁ ଶୀଘ୍ର, ଯଥାଶୀଘ୍ର ଆପଣ ସେମାନଙ୍କୁ ସିଂହନାଦ ଦିଅନ୍ତୁ, ଭୀମସେନଙ୍କୁ ସିଂହନାଦ ଦିଅନ୍ତୁ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଯେହେତୁ ତୁମେ ପାଣ୍ଡବଙ୍କ ମାନଙ୍କ ପ୍ରତି ଆପଣ ବ୍ରତୀ, ଅର୍ ଯାହାକୁ କୁହାଯାଏ ବ୍ରତୀ ଅର୍ଥ ଏଠାରେ ରକ୍ଷା ପାଇଛନ୍ତି ତ୍ରିଲୋଚନ। ଯେହେତୁ ଶିବଙ୍କ ନିକଟରେ ତୃତୀୟ ଚକ୍ଷୁ ରହିଛି, ତେଣୁ ତାଙ୍କୁ ତ୍ରିଲୋଚନ ବୋଲି ସମ୍ବୋଧନ କରାଯାଏ। ତେଣୁ ଆପଣ ପାଣ୍ଡବଙ୍କ ହେତୁ ଯେହେତୁ କୈଳାସକୁ ରକ୍ଷା କରିଛନ୍ତି, ତେଣୁ ଆପଣ ତାଙ୍କୁ ସିଂହନାଦ ଦିଅନ୍ତୁ। ନବମ ପଦ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ସଙ୍କଟ କାଳେ, ବିପଦ ସମୟରେ, ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଆପଣଙ୍କୁ ଏ କୈଳାସକୁ ଯେହେତୁ ସେମାନେ ଉଦ୍ଧାର କରିଛନ୍ତି, ଦିଅସି ସିଂହନାଦ ପ୍ରସନ୍ନ ବଦନେନ, ଦିଅନ୍ତୁ ସିଂହନାଦ ସେମାନଙ୍କୁ ଦିଅନ୍ତୁ ପ୍ରସନ୍ନ ବଦନରେ, ଅତି ସନ୍ତୁଷ୍ଟି ଭାବରେ ଦିଅନ୍ତୁ। ସେଠି ଆଉ ଚିନ୍ତା କରିବାର କିଛି ନାହିଁ, ଆପଣ ପ୍ରସନ୍ନ ବଦନରେ ତାଙ୍କୁ ସିଂହନାଦ ଦିଅନ୍ତୁ। ଦଶମ ପଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଘନ ଘନ, ଜୋର ଜୋରରେ, ପ୍ରବଳ ବେଗରେ, ଆସନ କମ୍ପିଲା ସଦାନନ୍ଦ ଶିବଙ୍କର। ସଦାନନ୍ଦ ହେଉଛନ୍ତି ଶିବ, ସଦା ଆନନ୍ଦ ଯିଏ ସବୁବେଳେ ଆନନ୍ଦିତ, ସେ ହେଉଛନ୍ତି ଭଗବାନ ଶିବ ଶଙ୍କର। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତାହେଲେ ଏଇଠି ଯେଉଁ ଜିନିଷଟି କୁହାଗଲା, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିକୁ କାଢ଼ିଦେଲେ ସେ ସିଂହନାଦ। ପ୍ରବଳ ବେଗରେ ଘନ ଘନ ମାତ୍ରାରେ ସିଂହନାଦ କମ୍ପି ଉଠିଲା ସଦାନନ୍ଦଙ୍କର ଆସନ, ଶିବଙ୍କର ଆସନ। କାହିଁକି? ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଯେଉଁ ସମୟରେ ସିଂହନାଦକୁ, ଚିରିକୁଟିର ଅର୍ଥ ଏଠାରେ ମୁଣା, ନିଜ ମୁଣାରୁ କାଢ଼ି ଦେବା ପାଇଁ ଭୀମସେନଙ୍କୁ ଦେବା ଉଦ୍ଦେଶ୍ୟରେ ଚିରିକୁଟିରୁ ନିଜର ବା ମୁଣାରୁ ବାହାର କଲେ ସିଂହନାଦକୁ, ସେହି ସମୟରେ ତାଙ୍କର ଆସନ କମ୍ପି ଉଠିଲା। ଦଶମ ପଦ ପଢ଼ି ସାରିଲେ ଆମେ ପରବର୍ତ୍ତୀ ଏକାଦଶ ପଦ କ'ଣ ରହିଛି ଦେଖିବା। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର କାହାକୁ ଏଠି ନିର୍ଦ୍ଦେଶ କରିଛନ୍ତି? ସିଂହନାଦକୁ। ତୁ ବହି ହୋଇଯିବୁ, ବହନ ଅର୍ଥ ବହି ହୋଇଯିବୁ, କାହା ପାଖକୁ? ଭୀମସେନଙ୍କ ନିକଟକୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। କେବଳ ଭୀମସେନ ତମକୁ ଯେତେବେଳେ ତିନି ଘାନ୍ତି ଅର୍ଥ ତିନି ଥର, ମାତ୍ର ତିନି ଥର ଯେତେବେଳେ ଶବ୍ଦ ଦେବେ, ତାଙ୍କର ଶବ୍ଦକୁ ସହିବୁ। ଦ୍ୱାଦଶ, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପିଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ, ସିଂହନାଦ ଯେତେବେଳେ ଆସୁଛି କାହା ପାଖକୁ? ଭୀମସେନଙ୍କ ନିକଟକୁ, କୈଳାସରୁ ଭୀମସେନଙ୍କ ନିକଟରୁ ଆସୁଛି। ସେଇ ସମୟରେ କ'ଣ ହେଇଛି? ପ୍ରସର ବହି ଆସିଛି ପବନ ମାଧ୍ୟମରେ। କାହା ମାଧ୍ୟମରେ ଆସିଛି? ପବନ ମାଧ୍ୟମରେ ସିଂହନାଦ ଯେତେବେଳେ ବହି ଆସିଛି, ସେଇ ସମୟରେ କ'ଣ ହେଇଛି? ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସେଇ ସମୟରେ ମର୍ତ୍ତ୍ୟମଣ୍ଡଳଠୁ ତିନି ମଣ୍ଡଳ ଯାକ କମ୍ପି ଉଠିଛି। ସେ ଶବ୍ଦର, ସେ ବହି ହୋଇ ଯାଉଥିବା ଶବ୍ଦର, ଯେଉଁ ପବନ ଦ୍ୱାରା ସେ ବହି ହେଇଯାଉଛି, ସେଇ ଶବ୍ଦରେ ମୃତ୍ୟୁଠୁ ମର୍ତ୍ତ୍ୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଯାକ କ'ଣ ହେଇଛି? କମ୍ପି ଉଠିଛି। ତ୍ରୟୋଦଶ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳର ଅର୍ଥ ଭୟଙ୍କର ଅଗ୍ନି। ଏଠାରେ ଭୟଙ୍କର ଅଗ୍ନିର ଶବ୍ଦକୁ ବ୍ୟବହାର କରିବାର ଅର୍ଥ, ସିଂହନାଦରୁ ଯେତେବେଳେ ସିଂହନାଦ ପବନ ଦ୍ୱାରା ବହି ଆସୁଛି, ସେହି ସମୟରେ ସେଥିରୁ ଯେଉଁ ନିର୍ଗତ ଜ୍ୟୋତି, ଯାହାକି ଭୟଙ୍କର ଅଗ୍ନିର ଅଗ୍ନି ବିକଶିତ କରୁଛି, ଯାହାକି ଆଦିତ୍ୟ ହିଁ ସତ୍ୟଗୁଣ ତେଜ ବିକଶନ୍ତି। ଆଦିତ୍ୟ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ, ଯେଉଁ ତେଜ, ତାଠୁ 100 ଗୁଣ ଅଧିକ ତେଜ ପ୍ରଦାନ କରୁଛି ସିଂହନାଦର ଜ୍ୟୋତି। ଚତୁର୍ଦ୍ଦଶ, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ, ଅନ୍ତରୀକ୍ଷର ଅର୍ଥ ଆକାଶ। ଯେତେବେଳେ ଏହା ପବନ ଦ୍ୱାରା, ସିଂହନାଦ ପବନ ଦ୍ୱାରା କ୍ଷିପ୍ର ବେଗରେ ଆସି ବହି ଆସୁଛି, ସେହି ସମୟରେ ଆକାଶ ଦେଇ ସେ ପ୍ରବେଶ କଲା। କେଉଁଠି ପ୍ରବେଶ କଲା? ଯେଉଁଠାରେ କି ବ୍ୟାସ ସରୋବର ତୀର, ବ୍ୟାସ ସରୋବର ନିକଟରେ, ଯେଉଁଠାରେ କି ଦୁର୍ଯ୍ୟୋଧନ ଲୁଚିକି ରହିଛନ୍ତି। ଆମେ ପୂର୍ବରୁ ଜାଣିଛନ୍ତି ବ୍ୟାସ ସରୋବରର ବୈଶିଷ୍ଟ୍ୟ କ'ଣ। ବ୍ୟାସ ସରୋବର ଯାହାକି ଶିବଙ୍କ ଦ୍ୱାରା ବରପ୍ରାପ୍ତ ଲାଭ କରିଥିଲା, ସେଇ ସରୋବରରେ ଯେକୌଣସି ଆଶ୍ରୟୀ ଆଶ୍ରୟ ଗ୍ରହଣ କଲେ ତାର ବିନା ଇଚ୍ଛାରେ ସେ ସରୋବର ମଧ୍ୟକୁ ଯଦି କେହି ପ୍ରବେଶ କରି ତାକୁ ଆକ୍ରମଣ କରେ, ତାହେଲେ ସେ ଧ୍ୱଂସ ହେଇଯିବ। ସେଇ ବ୍ୟାସ ସରୋବର ତୀରରେ ଆସିକି ପହଞ୍ଚିଛି କ'ଣ? ସିଂହନାଦ ପହଞ୍ଚିଛି। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେଇ ସମୟରେ ପାଣ୍ଡବ ସୁନ୍ଦର ଭୀମଙ୍କୁ ଏଠି କୁହାଯାଇଛି ବଳ ଦୃଷ୍ଟିରୁ ସେ ପାଣ୍ଡବ ସୁନ୍ଦର, ତାଙ୍କୁ ଏଠି ପାଣ୍ଡବ ସୁନ୍ଦର ସହିତ ଉପାଖ୍ୟାନ କରାଯାଇଛି।
ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେଇ ସିଂହନାଦକୁ ପାଣ୍ଡବ ସୁନ୍ଦର ଭୀମ କରେ ମାନେ କରରେ, ହାତରେ ଧରିଲେ। ପଞ୍ଚଦଶ। ଆରେ ଆରେ ନିଷଦ କିମ୍ବା ହୋଇ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ, ଏଠି କହିଛନ୍ତି ଭୀମ ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆରେ ଆରେ ନିଷଦ, ନିଷଦ ଏ ବଳହୀନ ନିର୍ବଳୁଆ, କିମ୍ପା ହୋଇ ମାନଗୋବିନ୍ଦ, ହେ ଦୁର୍ଯ୍ୟୋଧନ, ତମେ ବଳହୀନ ଭାବରେ, ଲଜ୍ଜାହୀନ ଭାବରେ କାହିଁକି ଲୁଚି ରହିଛ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଯେତେବେଳେ ହାତରେ, କରରେ, ହାତରେ ପାଣ୍ଡବ ଯିଏକି ଭୀମ, ଏଠାରେ ପାଣ୍ଡବ ନାମରେ ପରିଚିତ ହୋଇ ତାଙ୍କୁ ଜଣାଯାଇଛି। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଭୀମଙ୍କୁ ଏଠି କୁହାଯାଇଛି। ହାତରେ ଭୀମ ଧରି ସିଂହନାଦକୁ ଚୁମ୍ବିବା ସହିତ କାହାକୁ ଉତ୍କ୍ଷିପ୍ତ କରୁଛନ୍ତି? ମାନଗୋବିନ୍ଦଙ୍କୁ ଏଠି ଉପାଖ୍ୟାନ କରୁଛନ୍ତି। ହେ ବଳହୀନ ଲଜ୍ଜାହୀନ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କାହିଁକି ଲୁଚି ରହିଛ ତମେ? ଆକ୍ରେଷିଣ ଷଷ୍ଠ ଦଶ ରହିଲା କ'ଣ? ଷଡ଼ଦଶ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହୀମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ଆକ୍ରେଷିଣ ଆକର୍ଷଣ ହୋଇ ବା ତାକୁ ଭିଡ଼ି ଧରି, ସିଂହନାଦକୁ ଧରି ଭୀମସେନ ଗାଢ଼େ କଲେ ବାଦ୍ୟ, ଖୁବ୍ ଜୋରରେ ବାଦ୍ୟ କଲେ। କାହାକୁ? ସିଂହନାଦକୁ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ପ୍ରଥମ ଥର ସେ ଯେତେବେଳେ ତାଙ୍କର ସିଂହନାଦକୁ ବଜେଇଛନ୍ତି, ପ୍ରଥମ ଶବ୍ଦରେ ମହିମଣ୍ଡଳ, ସମଗ୍ର ମଣ୍ଡଳ, ଧରାପୃଷ୍ଠ କମ୍ପି ଉଠିଛି। ସପ୍ତଦଶ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଳିତ କମ୍ପଇ ମେଦିନୀ। କ'ଣ ଏଠି କୁହାହେଲା? ନଳିନୀ ପତ୍ରରେ, ନଳିନୀ ହେଉଛି ପଦ୍ମ, ପଦ୍ମପତ୍ରରେ ଯେତେବେଳେ ପାଣି ପଡ଼େ, ପଦ୍ମପତ୍ରରେ ତମେ ବି ଲକ୍ଷ୍ୟ କରିଥିବ, ପଦ୍ମପତ୍ରରେ ପାଣି ପଡ଼ିଲେ କ'ଣ ହୁଏ? ସେ ପାଣିର ଅବସ୍ଥା ଢଳ ଢଳ ହେଉଥାଏ। ସେ ସବୁବେଳେ ଗୋଟେ ସୁଯୋଗ ଖୋଜୁଥାଏ କିପରି ତଳକୁ ଖସି ପାରିବ। ତାମାନେ ନଳିନୀ ପତ୍ର, ଏଠି ନଳିନୀ ପତ୍ର ସହିତ ସଂଯୋଗ ଦେବାର ଅର୍ଥ, ତୁଳନା କରିବାର ଅର୍ଥ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ଯେପରି ନଳିନୀ ପତ୍ରରେ ପାଣି ପଡ଼ିଲେ ଢଳ ଢଳ ହୁଏ, ସେଇଭଳି ଭାବରେ ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଯେତେବେଳେ ପ୍ରଥମ ନାଦ, ସିଂହନାଦର ପ୍ରଥମ ଶବ୍ଦ ଶୁଭିଛି, ବାଜିଛି, ସେଇ ସମୟରେ କ'ଣ ହେଇଛି? ପୃଥିବୀ ମେଦିନୀ ପର୍ଯ୍ୟନ୍ତ କ'ଣ କମ୍ପି ଉଠିଛି। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର। ଅଷ୍ଟଦଶ ପଦ ରହିଛି କ'ଣ? ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ହେଲା ଯାହା ପାଇଁ ଯେଉଁ ଜିନିଷ ଚିହ୍ନଟ, ତାର ସେଇ ଉପସ୍ଥାନ ଜାଗା, ମାପ ଜାଗା। ସଞ୍ଚା ଛାଡ଼ିକରି ମନ୍ଦର ହେଲା ଏକ ପର୍ବତର ନାମ, ମନ୍ଦର ପର୍ବତକୁ କୁହାହେଇଛି। ତାହେଲେ ଯେତେବେଳେ ଏଇ ଶବ୍ଦରେ କ'ଣ ହେଇଛି? ମନ୍ଦର ପର୍ବତ ସଞ୍ଚା, ତାମାନେ ତାର ଯେଉଁ ସ୍ଥାନରେ ରହିବା ଉଚିତ, ଯେଉଁ ସ୍ଥାନରେ ଥିଲା, ନିଜର ସ୍ଥାନ ଚିହ୍ନଟ ସ୍ଥାନରୁ ସେ ଘୁଞ୍ଚି ଯାଇଛି। ତାମାନେ ଏଭଳି ଭାବରେ ଶବ୍ଦ ଶୁଭିଛି, ସେ ଶବ୍ଦର ବେଗରେ ସେ କ'ଣ ହେଇଛି? ଘୁଞ୍ଚି ଯାଇଛି, ତାର ନିଜର ସ୍ଥାନ ପରିତ୍ୟାଗ କରିଛି। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକା। ସେଇ ଶବ୍ଦରେ ମଧ୍ୟ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ନିଜର ସ୍ଥାନକୁ ପରିତ୍ୟାଗ କରିଛନ୍ତି। ପରିତ୍ୟାଗ କେଉଁଭଳି ଭାବରେ? ନିଦ୍ରାରୁ ଉଠି। ପରିତ୍ୟାଗ ନୁହଁ ଯେ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସୁଛନ୍ତି। ନିଦ୍ରା ଭାଜି, ସେ ଯେଉଁ ଦୀର୍ଘ ନିଦ୍ରାରେ ଥିଲେ, ଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କ ଆକ୍ରୋଶ କୋଡ଼ରେ ଯେଉଁଭଳି ସେ ଲୁଚିକରି ରହିଥିଲେ, ସେଠାରେ ନିଦ ଭାଙ୍ଗିଛି। ଯଥାଶୀଘ୍ର ସେ ନିଦ ନିଜର ଭାଙ୍ଗିବା ଫଳରେ ଉଠି ବସିଛନ୍ତି। ପୁଣ ଆରେକ ରଡ଼ିଏ ଦିଲା ଭୀମସେନ। ପୁଣି ଆଉ ଗୋଟେ ପୁଣ ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। କ'ଣ ଦେଲା? ପୁଣ ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଏଠାରେ କ'ଣ କରାହେଇଛି? ପୁଣି ପ୍ରଥମ ରଡ଼ି ଦେଇଛନ୍ତି, ପ୍ରଥମ ଥର ବଜେଇ ସାରିଛନ୍ତି, ଏଟା ଦ୍ୱିତୀୟ ରଡ଼ି ଦେଇଛନ୍ତି। ଯେତେବେଳେ ସେ ସିଂହନାଦ ବୀର ଭୀମସେନ, କ'ଣ ହେଇଛି ସେ ସମୟରେ? 6 ଲକ୍ଷ, 6 ଲକ୍ଷ ଯୋଜନ ଦୂରତାକୁ ଏଠି କୁହାହେଇଛି। 6 ଲକ୍ଷ ଯୋଜନ, ଯାହାକି 4 କୋଶ ବା 8 ମାଇଲ ବି ତାକୁ କୁହାଯାଏ ମାପ ଅନୁଯାୟୀ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ତାର ଶବ୍ଦଟି କମ୍ପି ଉଠିଲା, ଆକାଶଠୁ ଆରମ୍ଭ କରିକି ଯମପୁର ପର୍ଯ୍ୟନ୍ତ କମ୍ପି ଉଠିଲା। ତାହେଲେ ଆଜି ଆମେ ଏତିକି ବୁଝିଲେ। ନେକ୍ସଟ ପଦ ଆମେ ପର କ୍ଲାସ୍ରେ ଦେଖିବା। ତେଣୁ ତମେ ଯାହା ମୁଁ ବୁଝେଇଲି ଏବେ ତାକୁ ଭଲ ଭାବରେ ପଢ଼ିବ, ତାର କଷ୍ଟ ଶବ୍ଦ ଯେଉଁଗୁଡ଼ା ମୁଁ ବ୍ୟାଖ୍ୟା କରିଛି ତାକୁ ନିଜ ଖାତାରେ ଲେଖିବ। ଲେଖିବା ସହିତ ତାହା ସମ୍ପର୍କିତ ଯେଉଁ ପ୍ରଶ୍ନ ଗୁଡ଼ିକ ହୋଇପାରିବ ସେ ପ୍ରଶ୍ନ ଗୁଡ଼ିକ ମୁଁ ପଠାଇବି, ସେ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ ଏବଂ ସେଥିରେ ଯଦି କିଛି ତୁମମାନଙ୍କୁ ଅସୁବିଧା ହେବ ତାହେଲେ ମୋତେ